Hello everyone, welcome to my channel. ଆଜି ହେଉଛି ରବିବାର, କୁମାର ପୂର୍ଣ୍ଣିମା ଆଉ ସମୟ ବର୍ତ୍ତମାନ ହେଉଛି 4:30 ସକାଳ। ଦେଖାଉଛି ବର୍ତ୍ତମାନ ଆପଣଙ୍କୁ ବାହାର କେମିତି ପୁରା ଅନ୍ଧାର ଅଛି। ଦେଖିଲେ ବାହାରେ ପୁରା ଅନ୍ଧାର ଅଛି ଆଉ ଆମକୁ ରେଡ଼ି ହେଇକି ସୂର୍ଯ୍ୟ ଉଦୟ ଆଗରୁ, ସୂର୍ଯ୍ୟ ଉଦୟ ଟାଇମ୍ ପୁଷ୍ପାଞ୍ଜଳି ଦେବାର ଅଛି। ତ ଆପଣ ଷ୍ଟେ କନେକ୍ଟେଡ଼, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବର୍ତ୍ତମାନ ମୁଁ ଗାଧେଇକି ରେଡ଼ି ହେଇସାରିଛି। ଆମେ ଛାତ ଉପରକୁ ଯାଇକି ସୂର୍ଯ୍ୟ ପୂଜା କରିବା। ତ ଏଠି ଦେଖନ୍ତୁ, 7 ଥର ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକା ହୁଏ ଖଇ ନେଇକି, ଆଉ ପ୍ରତିଥର କିଛି ନୂଆ ନୂଆ, ଯେପରିକି ନଡ଼ିଆ ହେଲା, ଆଖୁ ହେଲା, ଗୁଆ ହେଲା, ଦେନ୍ ଏସବୁ ଜିନିଷ 7 ଥର ଆମେ ଆଞ୍ଜୁଳି ଟେକୁ। ଆଞ୍ଜୁଳି ଟେକି ସାରିଲା ପରେ ସୂର୍ଯ୍ୟଙ୍କୁ ବନ୍ଦାପନା କରାହୁଏ। ଦେନ୍ ସେଇ ଖଇକୁ ନେଇକି ଆମେ ରାତିରେ ଚାନ୍ଦ ପୂଜା କରୁ। ତ ଦେଖନ୍ତୁ, ଏଠି ମୋ କୁଲାରେ ଅଛି ଖଇ, ନଡ଼ିଆ, ଆଖୁ, କଦଳୀ, ଏସବୁ ଗୁଆ, ଆଉ ଏପଟେ ବନ୍ଦାପନା ପାଇଁ ଥାଳି ଥୁଆ ହେଇଛି, କଳସ ଆଉ ସୂର୍ଯ୍ୟଙ୍କୁ ପୂଜା କରାହେଇଛି। ଆଉ ଏ ଖଇକୁ ନେଇକି ଆମେ ରାତିରେ ଚାନ୍ଦ ପୂଜା କରୁ। ଆଉ ଏଠି ସୂର୍ଯ୍ୟ ଉଦୟ ହେଇସାରିଲେଣି, ଦେଖନ୍ତୁ। ତ ଆମର ଏବେ ସକାଳ ପୂଜା ସରିଛି। ସନ୍ଧ୍ୟାରେ ଏବେ ନନା ଆସିଛନ୍ତି ଆମର ଚଉରା ପୂଜା କରିବା ପାଇଁ। ଆମର ସବୁ ବର୍ଷ ପ୍ରାୟ ନନା ହିଁ ଆସନ୍ତି ଚଉରା ପୂଜା ସମୟରେ, ସନ୍ଧ୍ୟା ସମୟରେ। ଆଉ ଏଟାକୁ ଚଉରା ପୂଜା ବି କୁହାହୁଏ, ଡାଲା ପୂଜା ବି କୁହାହୁଏ। ଏଥିରେ ବିଶେଷ କରିକି ଯେଉଁଟା ସକାଳର ଯେଉଁ ଖଇ ଭୋଗ ହେଇଥାଏ, ତାକୁ ଚକଟିକି ଦହି, ଗୁଡ଼ ଏସବୁ ପକେଇକି ଚକଟିକି ମାନେ ଜହ୍ନଙ୍କ ଆକୃତିର କରିକି ଆମେ ଭୋଗ ଲଗାଉ। ତା ସାଙ୍ଗରେ ଅଲଗା ବି ଭୋଗ ଥାଏ, ଉଖୁଡ଼ା, କଦଳୀ, ନଡ଼ିଆ ଏସବୁ। ଆଉ ଏବେ ଦେଖନ୍ତୁ ଜହ୍ନ କେତେ ପରିଷ୍କାର ଦେଖାଯାଉଛନ୍ତି। ଏତେ ବର୍ଷା ମେଘ ଘୋଡ଼େଇବା ପରେ ବି ଜଷ୍ଟ ପୂଜା ସମୟରେ ଜହ୍ନ କିଛି ସମୟ ପାଇଁ ପୁରା ପରିଷ୍କାର ଦେଖାଯାଇଥିଲେ। ଆଉ ସମସ୍ତେ ନିହାତି ଜହ୍ନଙ୍କୁ ଦେଖିକି ପୂଜା କରିଥିବେ ଆଉ ସମସ୍ତଙ୍କର କୁମାର ପୂର୍ଣ୍ଣିମା ବହୁତ ଭଲରେ ଯାଇଥିବ। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, like, share, subscribe. Thank you so much.